ଧର୍ମଗଡ଼ ବସ୍ତିପଡ଼ାର ବହୁ ପୁରାତନ ଦୁର୍ଗା ମଣ୍ଡପରେ 9 ଦିନ ଧରି ମାଙ୍କ ଦୁର୍ଗା ପୂଜା ସରିବା ପରେ ଧରାପୃଷ୍ଟରୁ ବିଦାୟ ନେଇଛନ୍ତି ମା ଦୁର୍ଗା। ପୂଜା କମିଟିର କର୍ମକର୍ତ୍ତା ତଥା ବସ୍ତି ବାସିନ୍ଦା ମିଶି ମାଙ୍କୁ ସାଜସଜା କରିବା ସହ ନିକଟ ଜୁନାଗଡ଼ ସ୍ଥିତ ହାତୀ ନଦୀକୁ ନେଇ ଭସାଣି କରିଥିଲେ। ଘଣ୍ଟ ବାଦ୍ୟ, ବାଣ ସଙ୍ଗୀତରେ ଫାଟି ପଡୁଥିଲା ପୁରା ପରିବେଶ। ରାଜରାସ୍ତାରେ ବିଭିନ୍ନ କୌତୂହଳ ପୋଷାକ ପିନ୍ଧି ନାଚ ପରିବେଷଣ ହେଉଥିଲା। ବସ୍ତିର ଛୋଟ ଛୋଟ ପିଲାମାନେ ଭସାଣିର ଶୋଭାଯାତ୍ରା ଦେଖି ବେଶ୍ ଖୁସି ଅନୁଭବ କରୁଥିଲେ। ଦେଖଣାହାରୀମାନେ ମାଙ୍କ ବିଦାୟର ଶୋଭାଯାତ୍ରାରେ ହଜାର ହଜାର ଭକ୍ତଗଣ ସାମିଲ ହୋଇଥିଲେ। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।